କରୋନା କାଳରେ ଜୀବନ ଜୀବିକାର ଦୋଛକିରେ ଛନ୍ଦି ହୋଇଥିବା ମଣିଷ ସବୁଠାରୁ ସଂଘର୍ଷପୂର୍ଣ୍ଣ ସମୟ ଦେଇ ଗତି କରୁଛି। କରୋନାର ଖବର ଭିତରେ କେମିତି ଅଛି ଚାଷୀ ଏବଂ କେମିତି ଚାଲିଛି ଚାଷ କାମ, ତାର ଏକ ଅଭାବନୀୟ ଚିତ୍ର ଆସିଛି ଆଠଗଡ଼ରୁ। ଚାଷ ଜମି ପାଲଟିଗଲାଣି ଟାଙ୍ଗରା ଭୂଇଁ। ଆକାଶରୁ ଆ କରି ଚାହିଁ ବସିଛି ଚାଷୀ। ବର୍ଷା ହେବ ଏବଂ ବିଲକୁ ମୁନ୍ଦେ ପାଣି ମିଳିବ, ସେହି ଆଶାରେ ସଂଘର୍ଷ ରହିଛି। ହେଲେ ବର୍ଷାର ଦେଖା ନାହିଁ। ଗୋଟିଏ ପଟେ ବର୍ଷା ନାହିଁ, ଅନ୍ୟପଟେ ଉଠା ଜଳସେଚନ ବ୍ୟବସ୍ଥା ଅଚଳ ହୋଇଯାଇଛି। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଉଠା ଜଳସେଚନ ପ୍ରକଳ୍ପ କରିଥିଲେ ଚାଷୀ। ହେଲେ ଯେତେବେଳେ ଏହାର ଦରକାର ପଡ଼ିଲା, ସେତେବେଳେ ତାହା କାମରେ ଆସୁନି। ଆଉ ଏହାକୁ ନେଇ ଆଠଗଡ଼ ଅଞ୍ଚଳରେ ଚାଷୀଙ୍କ ଭିତରେ ପ୍ରବଳ ଅସନ୍ତୋଷ ଦେଖିବାକୁ ମିଳୁଛି। ଆଠଗଡ଼ ଅଞ୍ଚଳରେ 3326 ହେକ୍ଟର ଚାଷ ଜମି ପାଇଁ 30ଟି କ୍ଷୁଦ୍ର ଜଳସେଚନ ଓ 114ଟି ଉପ ଜଳସେଚନ ପ୍ରକଳ୍ପ ରହିଛି। କିନ୍ତୁ ଅଧିକାଂଶ ଜାଗାରେ କାମ କରୁନାହିଁ, ଯାହାଫଳରେ ଜଳସେଚନ ପ୍ରକଳ୍ପ ଉପରେ ନିର୍ଭର କରୁଥିବା ଚାଷୀ ଏକ ପ୍ରକାର ନିରାଶ। ଆଉ ଏଭଳି ସ୍ଥିତି ଲାଗି ରହିଲେ ସ୍ଥିତି କ'ଣ ହେବ, ତାକୁ ନେଇ ଚାଷୀର ଚିନ୍ତା ବଢ଼ିଯାଇଛି।
2 ମାସ ହେଲା ଟୋଟାଲି ଆମେ ତଳି ଆଜିକି ପକାଇଥିଲୁ, 2 ମାସ 5 ଦିନ ହେଇଗଲାଣି, ଏ ପର୍ଯ୍ୟନ୍ତ ବର୍ଷା ଟିକେ ଆସିଲାନି। ଯେଉଁ ବର୍ଷା ଆସିଲା, ସିଏ ଯାହାକି ଏବେ ଆଜି ଯଦି ବର୍ଷା ହେଲା, 3 ଦିନ ପରେ ଟିକେ ହେଲା, ଖାଲି ତଳି ବଞ୍ଚିଲା। ତଳି ବଞ୍ଚୁଛି, ଏବେ ତଳି ବି ଶେଷ ମରିଗଲାଣି। ଆଉ କିଛି ଆମ ପାଖରେ ଉପାୟ ନାହିଁ, ବିକଳ୍ପ ନାହିଁ। ଏବେ ଆମର ସମସ୍ତେ ଚିନ୍ତା ଆସିକି ଉଣ୍ଡୁଛୁ, ପାଣି କୁଆଡ଼େ ଆସିବ, ବର୍ଷା କୁଆଡ଼େ, କିନ୍ତୁ ବର୍ଷା ନାହିଁ କି ଆଉ କୁଆଡ଼ୁ ପାଣି ବି ସୁବିଧା ନାହିଁ। ପୋଖରୀ ନା ଗାଡ଼ି ଆମର ଏମିତି ସବୁ ପାଣି ହେଇଗଲେ ତା ଦେହରୁ ଆମେ ବତାବତି କରୁ, ସିଏ ବି କିଛି ନାହିଁ। ବର୍ଷା ତ ନାହିଁ, ଆସିବ କେଉଁଠୁ? ତେଣୁ ଆମେ କେମିତି ବଞ୍ଚିବୁ, ଏଇଟା ହେଲାଣି ସରକାର ଉପରେ ଅନୁରୋଧ। ଆମେ କେମିତି ବଞ୍ଚିବୁ, ଆମ ପିଲା ଛୁଆ ସବୁ ବଞ୍ଚିବେ।
6-7 ଏକର ଚାଷ କରିଥିଲି, 2 3ଟା ବ୍ୟାଙ୍କରୁ ଲୋନ୍ ଆଣିଥିଲି। ଆଉ ପାଣିର ତ ସୁବିଧା, ବର୍ଷା ପାଣି ତ କିଛି ହେବାର ନାହିଁ। ଆଉ ତଳି ସବୁ ମରିକି ଝୋଟ ହେଇଗଲାଣି, ଆଉ ବିଲ ବି ଶୁଖିକି ଫାଟିଗଲାଣି। ଆମର ଏଠି ପାଣିର ସୁବିଧା ବି କିଛି ନାହିଁ, କି କେନାଲ ନାହିଁ, ନା ଉଠା ଜଳସେଚନର ପ୍ରକଳ୍ପର କିଛି ସୁବିଧା ନାହିଁ, ନା ପୋଖରୀ ନାହିଁ, ନା କୂଅ ନାହିଁ, ନା ଗାଡ଼ିଆ ନାହିଁ। ଆଉ ୟା ପରେ କ'ଣ କରିବୁ? ବିଲ ତ ସବୁ ଇଏ ହେଲାଣି, ଏମିତି ଚାଷୀ କୂଳ ବି ଯାଉଛି। ଆଉ ଓଡ଼ିଶାରେ ସିନା, ଏଇ ସାରା ଭାରତ ବର୍ଷରେ ଯଦି ଚାଷୀ କୂଳରେ ଯଦି ଚାଷୀ ନ ବଞ୍ଚିଲା, ତାହେଲେ ଲୋକ ଖାଇବେ କ'ଣ, ପିନ୍ଧିବେ କ'ଣ? ନା ଗଭର୍ଣ୍ଣମେଣ୍ଟ ବି ଗଲା ସବୁ ଇଏ ଗଭର୍ଣ୍ଣମେଣ୍ଟର ଆମର ଇଏ କିଛି ଅନୁଦାନ। ସରକାରଙ୍କୁ ଅନୁରୋଧ କରୁଛି, ଆମ ପାଇଁକା କିଛିଟା ସାହାଯ୍ୟ ସହାନୁଭୂତି କରନ୍ତୁ। ଆଉ ୟା ପାଇଁକା ନେକ୍ସଟ ବର୍ଷ ପାଇଁକା ଆମର କିଛି ପାଣିର କିଛି ଉଠା ଜଳସେଚନ କିଛି ବନ୍ଦୋବସ୍ତ କରନ୍ତୁ।
ଆଠଗଡ଼ଠୁ ବଳିଯାଇଛି ନବରଙ୍ଗପୁରର ଅବସ୍ଥା। ବର୍ଷା ନ ହେବା ଫଳରେ ଚାଷ ଏକ ପ୍ରକାର ମରିବା ସ୍ଥିତିକୁ ଚାଲି ଆସିଲାଣି। ଆଉ କୌଣସି ମତେ ଚାଷକୁ ବଞ୍ଚାଇବା ପାଇଁ କିଲୋମିଟର କିଲୋମିଟର ଦୂରରୁ ପାଇପ୍ ଲଗାଇ ପାଣି ଆଣୁଛି ଚାଷୀ। ହେଲେ ଏହି ପାଣିରେ କେତେ ଚାଷ ଜମି ବଞ୍ଚାଇବ, ସେ କଥା ଭାବିବା ବେଳକୁ ଚିନ୍ତା ବଢ଼ିଯାଉଛି। ବର୍ତ୍ତମାନ ଚାଷୀ ସବୁଠୁ ସଂଘର୍ଷମୟ ସ୍ଥିତି ଦେଇ ଗତି କରୁଛି। ଯଦି ଗୋଟିଏ ସପ୍ତାହ ଭିତରେ ବର୍ଷା ନ ହୁଏ, ତେବେ ମରୁଡ଼ି ହେବା ଏକ ପ୍ରକାର ନିଶ୍ଚିତ ବୋଲି ଚାଷୀ କହୁଛନ୍ତି। ଚାଷୀଙ୍କ କହିବା କଥା ହେଲା, 15 ଦିନ ପୂର୍ବରୁ ବର୍ଷା ହୋଇଥିଲା, ଆଉ ଏହାକୁ ଦେଖି ଚାଷ କାମକୁ ତ୍ୱରାନ୍ୱିତ କରିଥିଲେ ଚାଷୀ। ହେଲେ ତା ପରଠାରୁ ଆଉ ଚାଷର ଦେଖା ମିଳିନାହିଁ। ଏଭଳି ସ୍ଥିତିରେ ବର୍ଷାକୁ ଚାହିଁ ରହିଛନ୍ତି ନବରଙ୍ଗପୁର ଚାଷୀ।